ଇଏ ନୋଟିଫିକେସନଟି ଆପଣଙ୍କର National Health Mission, Department of Health and Family Welfare, Government of Odisha, National Health Mission ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଭେକେନ୍ସି କ'ଣ ରହୁଛି? ହସ୍ପିଟାଲ ମ୍ୟାନେଜର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। କେତେ ଭେକେନ୍ସି ରହୁଛି, କେମିତି ଆବେଦନ କରିପାରିବେ, ଚାଲନ୍ତୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣମାନେ ଦେଖୁଛନ୍ତି Find Your Job YouTube channel. ନୋଟିଫିକେସନଟି ଆପଣଙ୍କର Odisha State Health and Family Welfare Society, ଇଏ ଆପଣଙ୍କର ରହୁଛି Department of Health and Family Welfare, Government of Odisha, Annex building of SH and FW, Nayapalli, Unit 8, Bhubaneswar 751012, district Khordha ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ତ ଭେକେନ୍ସି କ'ଣ ରହୁଛି? ହସ୍ପିଟାଲ ମ୍ୟାନେଜର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଇଏ ରହିବ ଆପଣଙ୍କର walk in interview। Walk interview ଆପଣଙ୍କର ରହୁଛି ହସ୍ପିଟାଲ ମ୍ୟାନେଜର ପାଇଁ। Walk in interview will be conducted at schedule below for filling of the following vacant position under National Health Mission Odisha on contractual basis. ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍, ମନ୍ଥଲି ରେମୁନେରେସନ ଆପଣଙ୍କର ପୋଷ୍ଟିଂ ହବ, ଭେକେନ୍ସିକୁ ଫିଲ୍ଅପ୍ କରାହବ। ତ ହସ୍ପିଟାଲ ମ୍ୟାନେଜର ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଯାହାର ଏଜ୍ ଲିମିଟ୍ ରହିବ, ଲୋୟର ଏଜ୍ ଲିମିଟ୍ ମାନେ ମିନିମମ୍ 21, 21 ବର୍ଷରୁ ଆପଣମାନେ ଆବେଦନ କରିପାରିବେ। ଦରମା କେତେ ଟଙ୍କା ରହୁଛି? 36,842 ଟଙ୍କା ଦରମା ରହୁଛି। ନମ୍ବର ଅଫ ଭେକେନ୍ସି ରହୁଛି ଆପଣଙ୍କର 12। Date of registration and interview ଯୋଉ ରହୁଛି ଆପଣଙ୍କର 23/3/2023ରେ ରହିବ। ଇଏ ଆପଣ ମନେ ରଖନ୍ତୁ, ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 23/3/2023ରେ ରହୁଛି। ଟୋଟାଲ ଭେକେନ୍ସି ରହୁଛି 12। ଭେକେନ୍ସିର ନାଁ ରହୁଛି ହସ୍ପିଟାଲ ମ୍ୟାନେଜର ଏବଂ ସାଲେରୀ ରହୁଛି ଆପଣଙ୍କର 36,842 ଟଙ୍କାର ସାଲେରୀ। ଇଏ ଆପଣଙ୍କର ଭେନ୍ୟୁ କ'ଣ ରହିବ, କୋଉଠିକି ଆପଣମାନେ ଯିବେ? Mission Directorate, National Health Mission, Annex building of SH and FW, Nayapalli, Unit 8, Bhubaneswar, district ଖୋର୍ଦ୍ଧାକୁ ଆପଣମାନେ ଯିବେ। 751012 ଏହାର ପିନ୍ ମଧ୍ୟ ରହୁଛି। ଇଏ ଓଡ଼ିଶାରେ ରହୁଛି ହସ୍ପିଟାଲ ମ୍ୟାନେଜରର ଭେକେନ୍ସି। ଇଏ ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ। ଆପ୍ଲିକେସନ ଫର୍ମ ସହିତ ଅଫିସିଆଲ ପିଡିଏଫ୍ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନେ ଡେସ୍କ୍ରିପସନରେ ପାଇପାରିବେ। ଯଦି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।